ଯେମିତି ସେ ଠିକ ଅଛି।
Sure?
Sure.
Promise?
Promise.
ବିଦ୍ୟାଣ?
ବିଦ୍ରାଣ। ହଁ, ମୁଁ ବି ଖାଇଛି ଛୋଲେ और ସବନମ।
ହଁ, ତାପରେ କଟୁ କଣ ହେଲା? ସବନମ, ଛୋଲେ और ସବନମ। କେତେଟା କେତେଟା? ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପରକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। It's a new day but not new morning, it's afternoon. ବର୍ତ୍ତମାନ ସକାଳୁ ଆସିକି ମୁଁ ସୁଟିଂ ସାରିକି ତିନିଟା ସିନ୍ ଥିଲା, ତିନିଟା ସିନ୍ ସାରି ଦେଇକି ବର୍ତ୍ତମାନ ଯାଉଛି ଘରକୁ କ'ଣ ଖାଇବା ପାଇଁ। ଯିବା ଟିକେ ଖାଇଦେବା, ଖାଇ ଦେଇକି ଆସିବା, ଆସିକି ପୁଣି ସୁଟିଂ କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। 1995 ଟଙ୍କା ଆପଣଙ୍କ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ମଜା ଲାଗିବ। କଣ୍ଟିନ୍ୟୁଅସଲି ଆସିପାରୁନି କାହିଁକିନା କାମ ରହିଯାଉଛି, ମୁଁ ଟିକେ ବୁଢ଼ିଆ ବି ହେଇଗଲିଣି। ସକାଳୁ ଜିମ୍ ବି ବର୍ତ୍ତମାନ ଯାଉନି, 3 ଦିନ ହେଲା ଏକ୍ସରସାଇଜ ବି କରିନି। କ'ଣ କରିବା, ଶନିବାର, ରବିବାର, ସୋମବାର, ଆଜି ପୁଣି ମଙ୍ଗଳବାର, ଏକ୍ସରସାଇଜ କରି କ'ଣ ନାହିଁ, ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ଭାବରେ କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଯିବା ଖାଇଦେବା, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ, ଆସିକି ସାଇଡ଼ରେ ସୁଟିଂ କରିବା। ଆଉ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କାଜୁ କାଜୁ क्या ଖାଇ, କ'ଣ ଖାଇଲ?
ଖାଇଲି ରୁଟି ଆଉ କ'ଣ ସବୁ ଥିଲା, ଯୋଉ ସୋଲା ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଆଉ ଡାଲ ଫ୍ରାଏ, ଯୋଉଟାକି ମୋତେ ଭଲ ଲାଗେ ନା, ମାନେ ଭଲ ଲାଗେ କିନ୍ତୁ ଏଠିକାର ଭଲ ଲାଗେ।
ଓକେ, ହାଇ, କ'ଣ ଖାଇଲ? କେତେଟା କେତେଟା କେବଳ କାଇଁ ଖାଇଲ କହିଲ? ନ ଖାଇଲେ ହେଇନଥାନ୍ତା?
କାହିଁକି?
ଆଉ ଗୋଟିଏ କଣ ବି?
ଗୋଟେ ହିଁ ଖାଇବା କଥା।
ରୁଟି କେତେଟା ଖାଉଛ?
ରୁଟି ମୁଁ ଦିଟା ଖାଏ, କେବେ କେବେ ଗୋଟେ ଖାଏ, ତାଠୁ ଅଧିକ।
ପରଟା ଗୋଟେ, ଭାତ ଏତିକି।
ସେମ୍ ସେ ଗୋଟେ।
କାଜୁ କାଜୁ କାଜୁ। ତ ସେଇ କନସେପ୍ଟଟା କହିଲା, ସେଇ କନସେପ୍ଟଟା ଯୋଉ ତମେ ଗୋଟେ ଲୋକ ବିଷୟରେ ଗୋଟେ କଥା ଶୁଣିଲ, ସେ ଲୋକଟା ତମ ବାପା ଭଳିଆ ଦେଖାଯାଉଛି। କୁହ, ମାନେ କେମିତି, ମାନେ ତମ ଆଖି ଆଗରେ ଚାଲୁଛି ବାପା ବାପା ନା କ'ଣ?
ନା, ମୁଁ ଯଦି କାହା ବିଷୟରେ କିଛି ମାନେ କିଛି ଶୁଣିଦେବି ତ ମୁଁ ଟିକେ ଇମାଜିନ୍ କରିଦେବି, ଆଚ୍ଛା ହଁ, ସେ ସେଇଭଳିଆ ଟିକେ ଦେଖା ବି ହେଲାଣି, ଏଇ ଟାଇପ୍ର।
ତ ମୋ ବିଷୟରେ କ'ଣ ଭାବୁଛ ତମେ?
ତମେ ସେ ଶୁଣିନି ଦେଖି।
ମାନେ ମୋ ବିଷୟରେ ଶୁଣିଲେ ଭାବିବ ମାନେ ସେଇଆ।
ତମେ ଯେମିତି ସେ ଠିକ ଅଛ।
ସିଓର?
ସିଓର।
ପ୍ରମିସ୍?
ପ୍ରମିସ୍।
ବିଦ୍ୟାଣ?
ବିଦ୍ରାଣ।
ପାଠ ପଢୁଛ, ବିଦ୍ୟାଣ ଖାଇଦେଲ ତମେ?
ହଁ, ମୁଁ ଯୋଉଟା ପୂର୍ବ କଥା କହିଲି ସତ କଥା କହିଲି ନା, ତ ମତେ ସେଇ ଟାଇପ୍ର ଦେଖାହେଲାଣି।
ଗାଧେଇଛ ଆଜି? ଆଉ ପ୍ଲିଜ ସତ କୁହ।
ସବୁ କିଛି କରିଛି।
ଆଜ୍ଞା ଶୁଣନ୍ତୁ, ହଟ୍ ନ୍ୟୁଜ୍, ଯାଜପୁରିଆଣୀ।
ମୋ ରାଣ, ମୋ ରାଣ, ମୋ ପକେଇବନି ତ ମୋ ରାଣ।
ତମ ନାନୀ କହିବ ନା, ନାନୀ କହିବ ନା?
ହଁ, ନାନୀ ତ ପକେଇବନି।
ମୋର ପକେଇବାନି।
ସିରିୟସଲି ପକେଇବନି।
ନାଇଁ, କଣ ମାନେ କିଛି କାରଣ ଥିବ କଣ ପାଇଁ, ମାନେ କିଏ ଗାଳି ଦେଇଛି କି?
ଯେଟା ମତେ ଟିକେ ଯେହେତୁ ସମସ୍ତେ ଦେଖୁଛନ୍ତି ନା, ତ ମତେ ଟିକେ ଭଲ ଲାଗେ। ତମ ଫ୍ୟାନ୍ସ, ମୋ ଫ୍ୟାନ୍ସ, ତମଠାରୁ ମୋ ଫ୍ୟାନ୍ସ ବି ଅଧିକ।
ହଁ ନା।
ବହୁତ ବହୁତ। ମାନେ ଗାଁକୁ ଯାଇଥିଲି, ଗାଁ ଲୋକମାନେ ଏତେ ମତେ ଭଲ ପାଉଛନ୍ତି।
ସିରିୟସଲି କୁହ, ହଁ, କଣ ଗାଁରେ ଗଲ, କଣ କହିଲେ?
ଗାଁରେ ଗଲେ ମୁଁ ଜଷ୍ଟ ଆମ ମାର୍କେଟକୁ ମାନେ ଅପୁ ମୁଁ ଆସିଲୁ, ମାନେ ମୋ ପିସି ହେଲା, ପିସି ପୁଅ ହେଲା।
ଅପୁ କିଏ? ହଁ।
ସେମାନେ ଯୋଉ ରହୁଛନ୍ତି ଯୋଉଠି ଯୋଉ କଲୋନୀରେ ହେଲା, ସେମାନେ ଆଣିଛନ୍ତି କାଜଲିଆ ଭଉଣୀ ବୋଲି।
ହୁଁ।
ପହଞ୍ଚିଛି, କାଜଲ ଆସିଲା, କାଜଲ ଆସିଲା। ମୁଁ ମାନେ ମୋ ପିଇସି ମଧ୍ୟ ଭଲ ନଥିଲା ନା, ମୁଁ ଯାଇକି ଟିକେ ପରିବା କାଟୁଛି ହେଲା, ରୋଷେଇ କରିବି ବୋଲି। ଆସିକି କାଜଲ ଆସିଛୁ ନା? ମୁଁ ହେ ଭାଇ, ରୋଷେଇ କଲା ଟାଇମରେ
खाना खा लिए? क्या खाए?
କାଜଲ।
छोले की सब्जी, रोटी चावल।
चावल।
गुड बॉय। ହଁ, ତାପରେ କଟ୍ଟୁ କଣ ହେଲା?
ହଁ, ମୁଁ ବି ଖାଇଛି ଛୋଲେ और ସବନମ।
ସବନମ, ଛୋଲେ और ସବନମ। ଏ କହ, ତାପରେ କଣ ଗାଁ ଯାଇ ପହଞ୍ଚିଲ? ହଁ।
ହେଲା, ତାପରେ ପରିବା କାଟୁଥିଲି, ତାପରେ ଆସିଲେ ସେ ଯୋଉ ମା ହିସାବରେ ହେବେ, ତାଙ୍କୁ ନମସ୍କାର ହେଲି। ସେ ସିରିଏଲ କଥା ବସିକି କହିଲେ, ମୁଁ ଶୁଣିଲି।
ଆଉ କ'ଣ ହେଲା, ତୁ ଟ୍ରେନ୍ ଲାଇନରେ ପଡ଼ି ଯାଇଥିଲୁ, ଆଉ କୃଷ୍ଣକୁ କିଏ ବାହା ହବ? ମୁଁ କହିବା ପାଇଁ ଯାଉଥିଲି, ଆମ ଅପୁ ମନା କଲା, ନା ଦିଦି ଏବେ କହନି, ନହେଲେ ସେ ତୋ ସିରିଏଲ ଦେଖିବ, ଶୁଣିଦେବେ ଆଉ ଦେଖିବେ କ'ଣ? ମୁଁ କହିଲି ହଁ, ମୁଁ କହିବିନି, ତମେ ଦେଖିବ। ତାପରେ ସବୁ ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସିଲେ ଆମ ପିଇସି ଘରକୁ, ଆମ ଦେଖା ହେଲେ, କଥା ହେଲେ।
ଆଚ୍ଛା ଆଚ୍ଛା।
ତାପରେ ମାର୍କେଟ ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ ପାର୍ଲର, ସେଠି ତିନିଟା ତିନିଟା ଝିଅ ଛୁଆ ହେଲା, +2 10th ବୋଧେ ଏମିତି, ଚିହ୍ନି ଦେଲେ ହେଲା, କାଜଲ ଦି, କାଜଲ ଦି, ମୁଁ ତ ବହୁତ ବଡ଼ ଫ୍ୟାନ୍, ଆଉ ତମେ ଯୋଉ ଟ୍ରେନ୍ ଲାଇନ୍ ଯାଉଥିଲ ନା, ମୁଁ ତମକୁ ଦେଖି ବହୁତ କାନ୍ଦ ଲାଗିଲା, ଇଏ ସବୁ।
ହଁ। ହୁଁ।
ତାପରେ ମୋ ସହିତ ଫଟୋ ଉଠେଇଲେ, ମାନେ ଟିକେ ଇଏ ହେଲେ।
ଆଉ ତାପରେ ଯୋଉ ଠାକୁରାଣୀ ଯୋଉ ଆସିଥିଲେ ଯାତ୍ରା ଯୋଉ ତ।
ମୁଁ ଯାଇଥିଲି ଆମର ଯୋଉ ପଣା ସଂକ୍ରାନ୍ତି ଆମ ଯୋଉ ପୀଠ ହେଲା, ସେଠି ଯାଇଥିଲି।
ହଁ ହଁ ହଁ। ହୁଁ।
ସେଠି ବି ଅନଉଛୁ ସବୁ କନଫ୍ୟୁଜ, କାଜଲ କାଜଲ। ମୁଁ ଟିକେ ମୋ ମନେ କହୁଛି, ମୁଁ ମନେ ନେଉଛି, ଆସ ଫଟୋ ଉଠାଅ, ମୁଁ କ୍ଲିକ୍ କରିଦେବି, ଆସ ଆସ, ମନ ଇଚ୍ଛା ହେଲା।
ହଁ ନା।
ତ ସେମାନେ ସେମିତି ମାନେ ଚିହ୍ନା, ଏବେ ସବୁ ଚିହ୍ନି ଗଲେଣି ହେଲା।
ହଁ।
ଆଉ ମାନେ ଚାରିଟା ପାଞ୍ଚଟା ସ୍ତ୍ରୀ ଲୋକମାନେ ସେଠି ଗଲେ କି ଆଉ ମୋ ନାନୀକୁ ନାଁ ଧରି ଡାକିଲେ କି ତୋ ଝିଆରୀ କି ଡାକେ, ଆମେ ଦେଖିବୁ। ମୁଁ ଗଲି, ନମସ୍କାର ହେଲି, ସେ କଥାବାର୍ତ୍ତା ହେଲେ। ସେଠୁ ଆସିଲା ବେଳକୁ ଜେଜେ ହିସାବ ହେବେ, ହ୍ୟାଲୋ, ସେ କୃଷ୍ଣା ତୋତେ ବାହା ହବନି, ତୁ କୃଷ୍ଣ ଜାଗାରେ ମତେ ନେଇ ବସେଇ ଦଉନୁ। ବୋଲେ ମୁଁ ମରୁଛି, ସେ ବାହା ହେଇସାରିଲା ପରେ ତା ପଛରେ ପଡୁଛି, ଆଉ ତମକୁ ନେବି ମୁଁ।
ହଁ ନା।
ଏଇଟା ହେଲା କଥା।
ଆଉ ତାପରେ
ଆଉ ମୁଁ ଗାଁକୁ ମାନେ ସେ ଏଇଟା ମୁଁ ମାର୍କେଟ କଥା କହିଲି, ଗାଁକୁ ଗଲେ ସମସ୍ତେ ବର୍ଷା ନାଁଟା ହେଲା ବର୍ଷା, ବର୍ଷା ହେଇ ବର୍ଷା ଆସିଛି, କାଜଲ ଆସିଛି ବେଶୀ କରି। ଆଉ ବର୍ଷା ଲିପ୍ସା ଉଡ଼ିଗଲା, ଏବେ କାଜଲ, ପୁରା କାଜଲ।
ଉଡ଼ିଗଲା କ୍ୟାରେକ୍ଟର ନାଁରେ କାଜଲ। କିନ୍ତୁ ଅନେଷ୍ଟଲି କହିବାକୁ ଗଲେ ତମେ ଯୋଉ ଫର୍ଷ୍ଟ ଶୋ ଆମ ଭାଗ୍ୟ ହାତେ ଡୋରେ ଯୋଉ ହିରୋଇନ କରୁଥିଲ, ସେଇଥିରେ ଯେତିକି ଲୋକଲୋଚନକୁ ଆସିନଥିଲ, ବଟ୍ ଏଇଥିରେ ତମକୁ ବହୁତ ଭଲ କିକ୍ ମିଳିଲା, ଏକ୍ସଟ୍ରିମଲି ହାଇ କିକ୍ ମିଳିଲା।
ଏଥିରେ ବହୁତ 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 ବହୁତ। ଆଉ ଜଣେ ମୋ ଛୁଆ ମା ଅଛନ୍ତି ହେଲା, ମୁଁ କହିଲି ଆରେ ତୁ ବି, ମୁଁ ତୋତେ ଏବେ ବି ଟିଭି ଦେଖୁଥିଲି, ତୁ କେମିତି ଟିଭିରେ ବାହାରି ପଳେଇ ଆସିଲୁ ନା? ମାନେ ତାଙ୍କର ଏଇଭଳିଆ କଥା ହେଲା।
ହଁ, ଠିକ କଥା, ଠିକ କଥା। ଏମିତି କହିଲ। ଯୋଉ ଠାକୁରଙ୍କ ପାଖକୁ ଯାଇନଥିଲି ଯୋଉ ଜଳିଆପଡ଼ା, 15-20 ହଜାର ଲୋକ ହୁଅନ୍ତି।
ହୁଁ
ତ ସେଇଠି ମୁଁ ପ୍ରତିବର୍ଷ ଯାଏ। ଗଲା ମାନେ ମୁଁ ସେଠି ମୁହଁଟା କଭର କରିଦେଇକି ଯାଏ, ନହେଲେ ସେଠି ଏକ୍ସଟ୍ରିମଲି ଗହଳି ହେଇଯାଆନ୍ତି, ଏକ୍ସଟ୍ରିମଲି ଗହଳି ହେଇଯାଆନ୍ତି।
ହୁଁ ହୁଁ
ତ ସେଇଠି ଥାଆନ୍ତି ଗ୍ରୁପ୍ ଅଫ୍ ପିପୁଲ୍ ଥାଆନ୍ତି, ବୁଢ଼ୀ ବୁଢ଼ୀ ଲୋକମାନେ ଯେଉଁମାନେ ଭାବିନିଅନ୍ତି ଏଇଟା ସତ ଏମିତି ହେଉଛି କି।
ହୁଁ ହୁଁ ସତରେ ହଁ।
ତ ସିଏ ପୁରା ମୁଣ୍ଡ ଖରାପ। ସେ କହିଲେ, ତମେ ସେଇଠି, ତମେ ଏଇଠି କେମିତି ଆସିଲ?
କେତେ ଆସିବେ କରିପାରିବ।
ଆଜି କେମିତି ଆମେ କ'ଣ କରିବୁ ଦେଖିପାରିବୁ ନା ଦେଖିପାରିବୁନି। ସେମିତି ସବୁ ଚିନ୍ତାଧାରା ଥାଏ।
ଆଉ ଯେତେବେଳେ ଧର ଆଜି ଆମର ସୁଟିଂ ହେଇସାରିଲା, ମୁଁ ଘରେ ବସିଥିବି, ଆମର ଗୋଟେ ମିକୁ ବୋଲି ପିଲାଟେ ଅଛି କଟକରେ ହେଲା, ଆସିକି କହିବ, ମୁଁ ତୁ ମୋ ସିରିଏଲ ଦେଖୁନୁ କି? ମୁଁ ସେଦିନ ଅଫ୍ ଥିବ, ମୁଁ ଦେଖିନୁ କି? ତମ ପା ଘରେ ଅଛ, ମୁଁ କାହିଁ ଦେଖିବି? ଭାଇ।
ତ ଏଇଟା ଆକ୍ଚୁଆଲି ଏମିତି ହୁଏ ଆପଣମାନଙ୍କର।
କିନ୍ତୁ ସେତେବେଳେ ମାନେ ମୋ ଫ୍ୟାନ୍ସ ମାନେ ଫଟୋ ଉଠାନ୍ତି ଆଉ ତାରିଫ କରନ୍ତି ବେଶୀ, ମାନେ ଆମ ଗାଁ ଲୋକ ମୁଁ ସମସ୍ତେ ଦେଖିଲେ ବହୁତ ଖୁସି ଲାଗେ, ମତେ ଭାରି ଇଚ୍ଛା ହୁଏ, ଆସ ଫଟୋ ଉଠାଅ, ମୁଁ ଠିକ ଅଛି, ରେଡି ଅଛି, ଖୁସି ବହୁତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାହିଁକିନା ତମେ ସେଟା କ'ଣ କହିଲ, ସେଟା ତମକୁ କେହି ଦେଇ ଦେଇନାହାନ୍ତି, ତମେ ନିଜେ କରିଛ, ଆଚିଭ୍ କରିଛ।
ନିଜେ
ତମେ ଜାଣିଥିବ ତମେ କେତେ ଅଡ଼ିସନ୍ ଦେଇଛ, କେତେ ଥର ଫେଲ୍ ହେଇଛ, ତୁମେ ପୁଣି କେତେ ମନରେ ଡର ଥିଲା କରିପାରିବି ନା ନାହିଁ,
ହଁ ଏଇ ଜାଗା କରିବି କି ନାହିଁ,
ଡିରେକ୍ଟରଙ୍କ ଠାରୁ କେତେ ଗାଳି ଶୁଣିଛ ସବୁ ସିନ୍ ପାଇଁ।
ମନେ ପଡ଼ିଯାଉଛି।
ଅଫକୋର୍ସ ଏସବୁ ଜିନିଷ ଗୁଡ଼ା ମ୍ୟାଟର କରେ ଆଜ୍ଞା।
ହଁ।
ଯାହା ସବୁ କରାହେଉଛି କେବଳ ଆପଣମାନଙ୍କ ପାଇଁ, ଯାହା ସବୁ ହେଇଛି। ହଁ, ମୁଁ ଜଗତସିଂହପୁର ଯାଇଥିଲି କାଲି ପ୍ରୋଗ୍ରାମରେ। କାଲି ଗୋଟେ ପ୍ରୋଗ୍ରାମ ଥିଲା ଜଗତସିଂହପୁରରେ, ଓଡ଼ିଆ ନୂଆ ବର୍ଷର ପ୍ରୋଗ୍ରାମ।
ହୁଁ।
ସେଇଠି ମୋର ଚଲେଇଲେ ହିଷ୍ଟ୍ରି ଗୁଡ଼ା ସବୁ, ମୋ ଷ୍ଟ୍ରଗଲ୍।
ସେ ଆମ ସିରିଏଲ ଦେଖାଉଛି,
ବନ୍ଦ କର କହୁଛି। ହଁ, ତ ସେଇଠି ଜଗତସିଂହପୁର ଷ୍ଟେଜ ଉପରେ ବହୁତ ବଡ଼ ମହୋତ୍ସବଟା କରିଥିଲେ।
ଆମର କପିରାଇଟିଂ ପଡିଯିବ ନା। ହୁଁ।
ତ ଷ୍ଟେଜ ଉପରେ ତାପରେ ମୋର ହିଷ୍ଟ୍ରି ଗୁଡ଼ା ଚଲେଇଲେ, ମୋର ସବୁ ସିରିଏଲ ମୁଭି ଗୁଡ଼ାକ, ତିନିଟାକ ମୁଭି, ଏଇ ଦୁଇଟାକ ସିରିଏଲର ସବୁ ଗ୍ଲିମ୍ସ ଗୁଡ଼ା ବଜେଇଲେ। ମୁଁ ଦେଖିକି ଆଉ ମୋ ଆଖିରୁ ଲୁହ ବାହାରି ଯାଉଥିଲା। ତ ହଁ, ତିନିଟାକ ମୁଭିର, ଦୁଇଟାକ ସିରିଏଲର ଭଲ ଭଲ ପାର୍ଟ ଗୁଡ଼ାକ ଦେଖେଇଲେ।
ସବୁ ମେମୋରି ମନେ ପଡିଯିବ। ହୁଁ
ତ ମ୍ୟାଟର୍ସ। ତମେ କେବେ ଗୋଟେ ମହୋତ୍ସବ ଯିବ, ତମେ ତ ଯାଇଛ ଅଲରେଡ଼ି, ଷ୍ଟେଜ୍ କରିଛ ଗୋଟେ ଦୁଇଟା, ଯିବ ତାପରେ ସେ ସବୁ ମାନେ ଆକ୍ଚୁଆଲି ଏଇଟା ଆମ ପାଇଁ ରିୱାର୍ଡ଼ ଆଜ୍ଞା।
ହୁଁ। ଏସବୁ ମାନେ ଏସବୁ।
ଗୋଟେ ରିଅଲ କଥା ହେଲା ନା, ତମ ଘରେ ହଉ ନା ମୋ ଘରେ ହଉ, ଆମ ବଂଶ ବୁନିୟାଦୀ ଖାନଦାନ କେହି ପାଠ ପଢ଼ା ଲୋକ ନଥିଲେ କି କେହି ପବ୍ଲିକଲି ରିନାଉଣ୍ଡ ଲୋକ ନଥିଲେ।
ହୁଁ ହୁଁ
ତ ଏଇଟା ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ। କୋଉ ଜନ୍ମରେ କୋଉ କର୍ମଫଳ କରିଥିଲେ ବାପା ମା, ତାର ଫଳଟା ଆମେ ପାଉଛୁ। ଟୁ ବି ଅନେଷ୍ଟ, ମୁଁ ତ କହୁଛି ମୋ ଫ୍ୟାମିଲିରେ ସେମିତି କେହି ଲୋକ ନାହାନ୍ତି ଯିଏକି ହାଇଲି ଏଡୁକେଟେଡ୍ ଆଣ୍ଡ ଯିଏ ହାଇଲି ଭଲ ପଇସା ଅର୍ନ କରୁଥିବ। ଆଣ୍ଡ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ତ ଏତିକି ବାଟ ଆସି ପହଞ୍ଚି ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ହୁଁ।
ତମେ କ'ଣ କହିବାକୁ ଚାହିଁବ?
ମତେ ଯେତେବେଳେ ସବୁ ମାନେ ବହୁତ ଭଲ ପାଇବା ଫଟୋ ଉଠାନ୍ତି, ମତେ ଲାଗେ ଯେ ସଇଲା, ମାନେ ଆଉ କିଛି ନାହିଁ ମୋର, ମାନେ ସବୁ ମତେ ଫୁଲଫିଲ୍ ହେଇଗଲା।
ମିଳିଗଲା।
ମତେ ରିଲାକ୍ସ ଲାଗେ, ଯାହା ହଉ ମତେ ଏତେ ଭଲ ପାଇ ଦଉଛନ୍ତି, ମତେ ବହୁତ ଖୁସି ଲାଗେ। ମୁଁ ଆସୁ ଫଟୋ ନିଅ ନିଅ, କିଛି ଟେନସନ୍ ନାହିଁ, ମତେ ବହୁତ ଖୁସି ଲାଗେ। ଆଉ ସତ କଥା, ଏସବୁ କେବଳ ମାନେ ଆମ ଘର ଲୋକ ସପୋର୍ଟ, ମୋ ରିଲେଟିଭ ସପୋର୍ଟ, ଆଉ ବେଶୀ କରି ବାପା ଆଉ ମୋ ଭଉଣୀ, ଆଉ ଗୋଟେ ଭଉଣୀ ବର୍ଷା ସପୋର୍ଟ ନହେଲେ କିଛି ବି ହେଇପାରିବନି।
କିଛି ନାହିଁ। ଆଉ ଗୋଟେ କଥା, ମୁଁ ତମ ଭିତରେ ବହୁତ ଜିନିଷ ଭଲ ଜିନିଷ ନୋଟିସ୍ କରିଛି। ତୁମେ ଦୁହିତା ଯୋଉ କୁହନ୍ତିନି, ତମେ ଦୁହିତା ଭଳିଆ ମଣିଷ। ମାନେ କ'ଣ ଘର କାମ କରିକି ଆସ, ରିଏଲି ଅନେଷ୍ଟଲି କହୁଛି ଆଜ୍ଞା, ମୁଁ ତ ଏମିତି କୌଣସି ଦେଖିନି, ମାନେ କୌଣସି ଝିଅକୁ ଦେଖିନି ଯିଏ ଇଣ୍ଡଷ୍ଟ୍ରିରେ ଥିବ, ଘର କଥା ବୁଝୁଥିବ, ବାପା ମାଙ୍କ କଥା ବୁଝୁଥିବ, ପିଇସା ପିଇସିଙ୍କ କଥା ବୁଝୁଥିବ, ଭାଇ ଭଉଣୀଙ୍କ କଥା ବୁଝୁଥିବ, ଘର କାମ କରିକି ଆସୁଥିବ, ପୁଣି ଯାଇକି ଘରେ ଶୋଉଥିବ, ପୁଣି ସକାଳୁ ଉଠି ଘର କାମ ସାରିକି ପୁଣି ଥରେ ଆସିବ। ତ it's a big thing and ବହୁତ ବଡ଼ କଥା।
କାମ କରିବା ଦରକାର ୟାର।
ବହୁତ କମ୍ ଝିଅ ଥାନ୍ତି ସେମିତି। ମୋ ସିରିଏଲରେ ମୋ ମାମା, ସି is also, ସେ ଘର କାମ ସାରିବ। ଆମ ରୋଜି, ମୋ ମାମା ଯିଏ ହେଇଛନ୍ତି ସିରିଏଲରେ, ସିଏ ବି ବହୁତ ରେସ୍ପନ୍ସିବଲ୍ ଲୋକଟିଏ। ମୁଁ ତାକୁ ବହୁତ ନୋଟିସ୍ କରିଛି। ସେ ଘର କାମ ସାରେ, ଆସେ, ଇଏ କରେ, ସୁଟିଂ କରେ, ପୁଣି ଘରକୁ ଯାଏ, ପୁଣି ତାଙ୍କ ବହୁତ ରେସ୍ପନ୍ସିବିଲିଟି ଆଡାପ୍ଟ କରିବା ପାୱାର ବହୁତ କମ୍ ଝିଅମାନଙ୍କ ସାଙ୍ଗରେ, ବହୁତ କମ୍ ଝିଅଙ୍କ ପାଖରେ ଦେଖିଛି ମୁଁ। ଆଣ୍ଡ ଆମ ସିରିଏଲ ଏମିତି ଦେଖିବାକୁ ଗଲେ ମୁଁ ତ ଦୁଇଟି ଝିଅଙ୍କୁ ଦେଖିଛି ଯିଏ ବହୁତ ରେସ୍ପନ୍ସିବିଲିଟି ଆଡାପ୍ଟ କରି ଶିଖିଛନ୍ତି। ଗୋଟେ ହେଲା ଆମ କାଜୁ, ଆଉ ଗୋଟେ ହେଲା ମୋ ସିରିଏଲ ମୋ ମାମା ଯିଏ ହେଇଛି ରୋଜି, ତୋ ଅଗଣା ତୁଳସୀ। ତାର ବହୁତ ହିଟ୍ ହିଟ୍ ସିରିଏଲ ଅଛି, ବଟ୍ ମୁଁ ଟେକିବା ପାଇଁ କହୁନି, ବଟ୍ ରିଆଲିଟି ମୁଁ କହୁଛି ସେମାନଙ୍କର। ଏମିତି ସବୁ କଥା। ଆପଣମାନଙ୍କ ଭଲ ପାଇବା ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଲ ପାଇବା ଥାଉ। କଳାକାରର ଜୀବନ, ଆପଣଙ୍କ ତାଳି ବି ଦରକାର, ଗାଳି ବି ଦରକାର। ଆଉ ରହିଲା ମୋ କଥା, ମୋତେ କିଛି ଫରକ ପଡ଼େନି ଆଜ୍ଞା। ଆପଣ ଗାଳି ଦିଅନ୍ତୁ, ମୋତେ ଛତରା କୁହନ୍ତୁ, ବାତରା କୁହନ୍ତୁ, I'm absolutely okay. ଗୋଲ ଗୋଟାଏ, पैसा कमाना है, कैसे चाहे जैसे, बहुत पैसा कमाना है मेरे को।
ମୁଁ ଆଉ ଗୋଟେ କଥା କହୁଛି, ମୋ ମାନେ ମୁଁ ସେଟା ମୋ ବ୍ଲଗ୍ରେ କହିବି। କିଛି କିଛି କମେଣ୍ଟସ୍ କି ମାନେ କାଜଲ ଏମିତି କ'ଣ ପାଇଁ ହେଉଛି, କାଜଲକୁ ନେଗେଟିଭ୍ କରନି, କାଜଲକୁ ସୁଟ୍ କରୁନି, ଟିକେ ରାଗିଲା, ତାକୁ ଆମେ ଷ୍ଟାର୍ଟିଂରୁ ଦେଖି ଆସିଛୁ ନା, ତ ଏମିତି ମୁଁ ମାନେ କ'ଣ ପାଇଁ ଆଉ କିଛି କ'ଣ ପାଇଁ ସେ ରାଧା ମଝିରେ ପଶୁଛି, ଏସବୁ କ'ଣ ପାଇଁ ସେମିତି ହେଉଛି ସେ ନିଜକୁ। ତ ମୁଁ ଛୋଟବେଳୁ ଜଣକୁ ଭଲ ପାଇଛି, ମୋ ଆଖି ଆଗରେ ଆଉ ଜଣେ ଆସିକି ନେଇଯିବ, ତ ମୁଁ କ'ଣ ମାନେ କ'ଣ କରିବି, ବସିବି କି ଓ ଆଚ୍ଛା ନେଇଯାଅ ଛାଡ଼ିଦେବି କି, ଯାହା ବି ତ କିଛି ତ ହବ ନା, ତ ସେଇଟା ହିଁ ଚାଲିଛି ହେଲା।
ନା ନା, ହଁ, ନିଶ୍ଚିତ ଭାବେ, ନିଶ୍ଚିତ ନିଶ୍ଚିତ ଭାବେ।
ତାପରେ ଆଉ ଗୋଟେ ମୋ ପାଇଁ ପ୍ରୋ ହିରୋ ପଳେଇ ଆସିଲେ, ମୁଁ କହିବି ହଁ ଚାଲ, ମୁଁ ଆଉ କେତେ ଲଢ଼ିବି ଏକୁଟିଆ, ଆଉ କେତେ ଲଢ଼ିବି ଆଉ।
ଠିକ ଅଛି। ଏନିୱେ, ଏମିତି ଥିଲା ସବୁ କଥା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। Stay tuned ଆଜ୍ଞା। କାଲି ଯୋଉ ଏଇ ଯୋଉ ବ୍ଲଗଟା ଦେଖୁଛନ୍ତି ଆପଣ, ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଗଲାଣି ଆଉ ଲୋକମାନେ ଯାଉଛନ୍ତି ଚାଲିବାକୁ। ହୋଲ୍ ନାଇଟ୍ ସୁଟିଂ ହେଲା ଏବଂ ବ୍ଲଗଟି ଷ୍ଟାର୍ଟ କରିଥିଲି କାଲିଠୁ, ଆଜି ଭୋରୁ ଏଣ୍ଡ କରୁଛି। ଏମିତି ହଉଛି ଆମମାନଙ୍କ ଜୀବନ, ଆର୍ଟିଷ୍ଟ ମାନଙ୍କ ଜୀବନ ହଉଛି ଏଇଆ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭଲ ପାଇବା ଦେବେ। କଣ କହିବ, ତ ହସ ଲାଗୁଛି। ଆପଣମାନେ ଯୋଉ ଟାଇମରେ ଉଠିକି ଆମେ ଏକ୍ସରସାଇଜ କରିବି, କାମ କରିବା ପାଇଁ, ଆମେ ସେଇ ଟାଇମରେ ଯାଉଛୁ ଶୋଇବା ପାଇଁ। So anyway, this is life and I enjoy this. I don't have any problem with that. And ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ଶକ୍ତି ଦିଅନ୍ତୁ, ଶକ୍ତି।